ଭାଇଚାରାର ବାର୍ତ୍ତା ନେଇ ଭାରତ ଭ୍ରମଣରେ ବାହାରିଛନ୍ତି ଦୁଇ ବନ୍ଧୁ। ଝାରସୁଗୁଡ଼ାର ଦୁଇ ବାଇକ୍ ଆରୋହୀ ଦୀପକ ପାଣ୍ଡେ ଏବଂ ଆସିଫ ଖାନ ଭାରତ ଯାତ୍ରାରେ ବାହାରିଛନ୍ତି। ଚାରିଧାମ ପବିତ୍ର କ୍ଷେତ୍ର ପୁରୀରୁ ଯାତ୍ରା ଆରମ୍ଭ କରିଛନ୍ତି ଉଭୟ। ପୁରୀ ପରେ ରାମେଶ୍ୱର, ଦ୍ୱାରକା ଏବଂ ବଦ୍ରିନାଥ ପରିକ୍ରମା କରିବେ। ତାଙ୍କର ଏହି ଯାତ୍ରାରେ କେରଳର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାତ୍ରା ମଧ୍ୟ ରହିଛି। କେବଳ ହିନ୍ଦୁ ଧର୍ମସ୍ଥଳ ନୁହେଁ, ଅଜମେର ଶରୀଫ ଏବଂ ଦେଶର ବିଭିନ୍ନ ଦରଗାହ ମଧ୍ୟ ଯାତ୍ରା କରିବେ। ଏହି ଯାତ୍ରାର ବିଶେଷତ୍ୱ ଭାଇଚାରାର ନିଦର୍ଶନ, ହିନ୍ଦୁ ମୁସଲିମ ମଧ୍ୟରେ ଭ୍ରାତୃତ୍ୱ ଭାବର ବାର୍ତ୍ତା ବାଣ୍ଟିବା। ଏନେଇ ଦୁଇ ବାଇକ୍ ଆରୋହୀଙ୍କ ସହ ଅଧିକ କଥା ହୋଇଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିଛନ୍ତି ଚାରଧାମ ଯାତ୍ରା। ଆଉ ଯାତ୍ରାରେ ରହିଛନ୍ତି ଝାରସୁଗୁଡ଼ାର ଦୀପକ ପାଣ୍ଡେ ଆଉ ସେଇ ଝାରସୁଗୁଡ଼ାର ଆସିଫ ଖାନ ଏବଂ ଏମାନଙ୍କର ଉଦ୍ଦେଶ୍ୟ ରହୁଛି ଚାରଧାମ ଯାତ୍ରା। ଏବଂ ଏ ଚାରଧାମ ଯାତ୍ରାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାତ୍ରା ମଧ୍ୟ ରହିଛି ଏବଂ ଉଦ୍ଦେଶ୍ୟ ହେଉଛି ଭାଇଚାରା ଏବଂ ଭ୍ରାତୃତ୍ୱ ଭାବ ସାରା ଭାରତ ବର୍ଷରେ ସୃଷ୍ଟି କରିବା। ଆମେ ସିଧାସଳଖ ରାଇଡର, ଯିଏକି ବାଇକ୍ ରାଇଡର ଦୀପକ ପାଣ୍ଡେଙ୍କ ସହିତ କଥାବାର୍ତ୍ତା ହେବା, ଆସିଫ ଖାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା। ଯୋଉ ପଥ ଦେଇକରି ଯାତ୍ରା କରିବେ, ଏ ଯାତ୍ରାରେ କଣ କଣ ସବୁ ଦେଖିବେ ଏବଂ ଆମକୁ ମଧ୍ୟ ଦେଖାଇବେ?
ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ସାର୍, ଆମେ ଚାରିଧାମ ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବି କରୁଛୁ। ତ ସେଥିରେ ଆମେ ଏଣ୍ଟାୟାର ଇଣ୍ଡିଆ 80% କଭର କରିବୁ। ଯେମିତିକି ଆମେ ନିଜେ ଓଡ଼ିଆ, ତ ଆମ ପାଇଁ ସର୍ବପ୍ରଥମେ ତ ଜଗନ୍ନାଥ। ସେଇଥିପାଇଁ ଆମେ ଜଗନ୍ନାଥ ଧାମରୁ ଷ୍ଟାର୍ଟ କରୁଛୁ। ତାପରେ ଏବେ ଆମେ ମଲ୍ଲିକାର୍ଜୁନ ଯିବୁ, ମଲ୍ଲିକାର୍ଜୁନ ପରେ ରାମେଶ୍ୱରମ, ତାପରେ ଆମେ ଯିବୁ ମହାରାଷ୍ଟ୍ର, ଗୁଜରାଟ, ଏମିତି କରିକି ଆମ ଉତ୍ତରାଖଣ୍ଡ ହେଇକି ଆମେ ପୁଣି ଦେଓଘର ହେଇକି ଆମ ଘରକୁ ଫେରିବୁ। ତ ଏଇଟା ନିୟର ଆବାଉଟ୍ ସାର୍ 2 ମାସର ଯାତ୍ରା। 2 ମାସ ଯାତ୍ରାରେ ମୋ ଭାଇ ଆସିଫ ମୋ ସହିତ ସାରଥୀ ହେଇକି ଯାଉଛନ୍ତି ଆଉ ସେ ମୋତେ କୋଅର୍ଡିନେଟ୍ କରୁଛନ୍ତି ଏଥିରେ। ସେ ମଧ୍ୟରେ ଆମେ, କ୍ୟୁଁକି ଏଇଟା ଆସିଫ ଖାନ ଦୀପକ ପାଣ୍ଡେର ରାଇଡ୍, ତ ସେଇଟା ଗୋଟେ କମ୍ୟୁନାଲ ହାରମୋନି ଆମେ ସ୍ପ୍ରେଡ୍ କରିବାକୁ ଚାହୁଁଛୁ ଆମ ସୋସାଇଟିରେ। ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯିବା, ସେ ଅଜମେର ଶରୀଫ, ତାପରେ ଆପଣଙ୍କର ହେଉଛି ହାଜି ଅଲି, ବିବି କା ମକବରା, ଯୋଉଟା ଦେଖିବା ଜାଗା ଅଛି ତାଙ୍କ ପାଇଁ, ସେଥିରେ ଆମେ ଦୁଇ ଜଣ ମିଶିକି ଯିବୁ। ସେ ବି ମୋ ସହିତ ମିଶିକି ଯିବେ। ଆମେ ଅଲ୍ ଓଭର ଇଣ୍ଡିଆ ଗୋଟେ ମେସେଜ ଦେଇପାରିବୁ କି ଯଦି ଦୀପକ ପାଣ୍ଡେ ସହିତ ଆସିଫ ଖାନ ଯାଇପାରୁଛି, ତାହେଲେ ଆମେ କାହିଁକି ଭଲ ଭାବରେ ଗୋଟେ ସୋସାଇଟିରେ ରହି ନ ପାରିବା?
ନିଶ୍ଚିତ ଗୋଟେ ବହୁତ ବଡ କଥା ଆଜି ଦୀପକ କହିଛନ୍ତି। ଆସିଫ, ଗୋଟେ କମ୍ବିନେସନ ଦୀପକ ପାଣ୍ଡେ ଆଉ ଆସିଫ ଖାନ, ଏ କମ୍ବିନେସନ କୁ ନେଇକିରି ସାରା ବୋଧେ ଭାରତ ବର୍ଷରେ ଚର୍ଚ୍ଚା ହବ।
ହଁ, ସେଟା ତ ନିଶ୍ଚିତ ହବ। ସେଇଟା ଆମେ ଗୋଟେ ମିନି ବ୍ଲଗ କରିବୁ ଯୋଉଟା ଅଛି, ମାନେ ସେଇ ବିଷୟରେ ଟୋଟାଲି କରିବୁ, ମାନେ କୋଉ କୋଉ ଜାଗାକୁ ଯାଉଛୁ, କଣ କଣ ଏକ୍ସପ୍ଲୋର କରୁଛୁ, କଣ ନାହିଁ, ସେସବୁ ବିଷୟରେ। ମାନେ ବଡ ନହେଲେ ବି ଛୋଟ।
ନିଶ୍ଚିତ ଭିନ୍ନ ଭିନ୍ନ ଲୋକଙ୍କୁ ଦେଖିବାର ସୁଯୋଗ ମିଳିବ। ଡାକ୍ତର ଶରତ ମହାନ୍ତି, ଯିଏକି ତାଙ୍କୁ ଶ୍ରୀ ଜଗନ୍ନାଥଙ୍କ ପତିତ ପାବନ ବାନା ତାଙ୍କ ମଥାରେ ଦେଇଛନ୍ତି ଏବଂ ସିଏ ମଧ୍ୟ ଆଶିଷ ମାଗିଛନ୍ତି ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଯାତ୍ରା ସଫଳ ହଉ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ ଚାରଧାମ ସମ୍ପର୍କରେ ତ ଅନେକ ଅଭିଜ୍ଞତା ଆପଣଙ୍କର ଅଛି।
ଦେଖନ୍ତୁ, ଭାରତ ବର୍ଷର ହିମାଦ୍ରି ଶିଖର ଠାରୁ କୁମାରିକା ପର୍ଯ୍ୟନ୍ତ, ଅର୍ଥାତ୍ କନ୍ୟାକୁମାରୀ ପର୍ଯ୍ୟନ୍ତ ଏବଂ ପୂର୍ବରେ ମହୋଦଧି ଅର୍ଥାତ୍ ବଙ୍ଗୋପସାଗର ଠାରୁ ପଶ୍ଚିମରେ ଆରବ ସାଗର ବା ଦ୍ୱାରକାଧୀଶଙ୍କ ମନ୍ଦିର ପର୍ଯ୍ୟନ୍ତ ଅଖଣ୍ଡ ଭାରତ ବର୍ଷ, ତାକୁ ବୁଲିବାର ଯୋଉ ଅଭିଜ୍ଞତା, ତାକୁ ବୁଲିବାରେ ଯୋଉ କହନ୍ତି ଯୋଉ ଆନନ୍ଦ, ସେ ଆନନ୍ଦ ସାଧାରଣତଃ ତାକୁ ଭାଷାରେ ଆମେ ପ୍ରକାଶ କରିପାରିବା ନାହିଁ।
ଦୀପକ ଏବଂ
ସହିତ ଆଶିଷ, ଯିଏକି ହଉଛନ୍ତି ବର୍ତ୍ତମାନ ଆମର ମୁସଲିମର ଅଛନ୍ତି, ଦୁଇ ଭାଇ ମିଶିକିରି ସାରା ଭାରତକୁ ଜଣେଇବାକୁ ଚାହାନ୍ତି ସେମାନେ ମଧ୍ୟ ଭ୍ରାତୃତ୍ୱର ବନ୍ଧନରେ ଏଇ ଯୋଉ ସର୍ବଧର୍ମର ସମନ୍ୱୟ ନୀଳାଚଳ ଧାମ ଜଗନ୍ନାଥଙ୍କର ଯୋଉ ଭ୍ରାତୃପ୍ରୀତି, ତେଣୁ ଏଇଠାରୁ ହିଁ ଯାତ୍ରା ଆରମ୍ଭ କରୁଛନ୍ତି। ତେଣୁ ଏଇ ଆନନ୍ଦ ସେ କେମିତି ସୁବିଧାରେ ସମସ୍ତ ଜାଗା ବୁଲିକିରି ଏବଂ ଆନନ୍ଦର ସହିତ ଆମକୁ ପ୍ରେରଣା ଦେବେ, ତାହା ହିଁ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା।
ରାମେଶ୍ୱରମଙ୍କ ଠାରୁ ଆରମ୍ଭ କରି ବଦ୍ରିନାଥଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପୁନର୍ବାର ଓଡ଼ିଶାକୁ ଫେରି ଆସନ୍ତୁ ଏବଂ ସୃଷ୍ଟି କରନ୍ତୁ ସାରା ଭାରତ ବର୍ଷରେ, ସାରା ଆନ୍ତର୍ଜାତିକ ସ୍ତରରେ ଏକ ଭିନ୍ନ ନିଦର୍ଶନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।